ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶିବ ପୁରାଣରେ ଶିବଙ୍କ ବିଷୟରେ ଅନେକ କିଛି ଉଲ୍ଲେଖ କରାଯାଇଛି। କୁହାଯାଏ, ଯିଏ ଶିବ ପୁରାଣ ପାଠ କରନ୍ତି ତାଙ୍କ ଦୁଃଖ ଦୂର ହୋଇଥାଏ। ତେବେ ବେଲଗଛ ବହୁତ ଦୁର୍ଲଭ ବୃକ୍ଷ ଅଟେ। ଏହି ବେଲଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ ମଧ୍ୟ ହୋଇଥାଏ। ତେଣୁ ଏହି ବେଲ ବୃକ୍ଷରେ ଶିବ ଏବଂ ଶକ୍ତିଙ୍କର ବାସ ହୋଇଥାଏ। ବେଲ ପତ୍ରର ତ୍ରିଶାଖାରେ ତ୍ରିଦେବ ବାସ କରିଥାନ୍ତି। ତେଣୁ ବେଲ ବୃକ୍ଷ ମୂଳରେ ସକାଳୁ ସ୍ନାନ କରି ପାଣି ଦେବା ଦ୍ୱାରା ବ୍ୟକ୍ତିକୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ଶିବ ପୁରାଣରେ ଉଲ୍ଲେଖ କରାଯାଇଛି। ସୋମବାର ଦିନ ବେଲ ବୃକ୍ଷକୁ ପୂଜା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହାପରେ ସୋମବାର ଦିନ ସେହି ବୃକ୍ଷର ଚେରକୁ ଆଣି ଏକ ଲାଲ ସୂତାରେ ଗୁନ୍ଥି ଶରୀରରେ ଯେଉଁ ବ୍ୟକ୍ତି ଧାରଣ କରିଥାଏ, ବାହାରର କୌଣସି ନକାରାତ୍ମକ ଶକ୍ତିର ଖରାପ ପ୍ରଭାବ ସେହି ବ୍ୟକ୍ତିଙ୍କ ଉପରେ ପଡ଼ିପାରିନଥାଏ। ଯେଉଁ ବ୍ୟକ୍ତିଙ୍କ ବିବାହ ହେବାରେ ବିଳମ୍ବ ହେଉଥାଏ ବା ସନ୍ତାନ ପ୍ରାପ୍ତିରେ ଅସୁବିଧା ହେଉଥାଏ, ଏହି ବେଲ ଗଛର ଚେର ଧାରଣ କରିବା ସହିତ ସବୁଦିନ ବେଲ ଗଛକୁ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ଘରର ଚାରି ପାଖରେ ବଡ଼ ବଡ଼ ଗଛ ରହିବାକୁ ଅଶୁଭ ବୋଲି କୁହାଯାଇଥାଏ। ସେହି ସବୁ ବଡ଼ ବଡ଼ ଗଛର ଛାଇ ଯେତେବେଳେ ଘରେ ପଡ଼ିଥାଏ, ସେତେବେଳେ ଘରେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ। ହେଲେ ଏପରି ସ୍ଥିତିରେ ଶିବ ପୁରାଣ ଅନୁଯାୟୀ ବେଲ ବୃକ୍ଷ ଏପରି ଏକ ଚମତ୍କାରୀ ତଥା ଦିବ୍ୟ ବୃକ୍ଷ ଅଟେ, ଯାହା ଘରର ଚାରି ପାଖର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭ ଫଳ ମିଳିଥାଏ। କାରଣ ବେଲ ଗଛ ଘର ପାଖରେ ରହିବା ଦ୍ୱାରା କୌଣସି ଅଶୁଭ ହୋଇନଥାଏ। ଏହା ସହିତ ବେଲ ଗଛର ଛାଇ ଯେତେବେଳେ ଘର ଉପରେ ପଡ଼ିଥାଏ, ସେତେବେଳେ ଘରର ବାସ୍ତୁ ଦୋଷ ସବୁ ଚାଲିଯାଇଥାଏ। ବେଲ ଗଛକୁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ରଖିଲେ ଘରେ ଧନ ଧାନ୍ୟର ଅଭାବ ଦେଖାଯାଇନଥାଏ। ଯଦି ଘରେ ଟଙ୍କା ପଇସାର ଅଭାବ ଥାଏ, ତେବେ ଘରକୁ ଧନ ଆଗମନର ବାଟ ଖୋଲି ଯାଇଥାଏ। ଘରର ପୂର୍ବ ଦିଗରେ ବେଲଗଛ ରହିବା ଦ୍ୱାରା ଘରେ ଶାନ୍ତି ବଜାୟ ରହିଥାଏ।